ଆମର ଚାଷୀ ଭାଇ ଭଉଣୀମାନଙ୍କୁ ସିଏମ୍ କିଷାନ ଯୋଜନାରେ ମିଳିବ 4000 ଟଙ୍କା। କିନ୍ତୁ ଏଥର ମିଳିବ ନାହିଁ ଏଇ ଚାଷୀମାନଙ୍କୁ ସିଏମ୍ କିଷାନ ଯୋଜନାର ଟଙ୍କା। ନମସ୍କାର, ମୁଁ ଗଦାଧର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଜିପି ନିଲୁକ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଏକ ଭିଡ଼ିଓରେ। ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିବା ପୂର୍ବରୁ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯାହାକି ଆମ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ଜାଣିନେବା। ତ ଦେଖନ୍ତୁ, ସିଏମ୍ କିଷାନ ଯୋଜନା ହେଉଛି ଆମ ଓଡ଼ିଶା ସରକାରଙ୍କର ଯାହାକି ଚାଷୀମାନଙ୍କର ଯୋଜନା। ଯଦି ଆପଣମାନେ ସିଏମ୍ କିଷାନ ଯୋଜନା ଆବେଦନ କରିଛନ୍ତି କିମ୍ବା ଟଙ୍କା ପାଇ ଆସୁଛନ୍ତି, ତାହେଲେ ଜାଣି ନିଅନ୍ତୁ ଆପଣଙ୍କର ଷ୍ଟାଟସ୍ ଯାହାକି ଏଇ ଛଅଟି ଯେ ଭେରିଫିକେସନ୍ କମ୍ପ୍ଲିଟ୍ ହୋଇଥିବ, ଯାହାକି ଦେଖିପାରୁଥିବେ ଲାଷ୍ଟରେ ଷ୍ଟେଟ୍ ଭେରିଫିକେସନ୍ ଯାହାକି କମ୍ପ୍ଲିଟ୍ ହୋଇଛି। ତ ଏହିପରି ଯଦି ଆପଣମାନଙ୍କର ରହିଛି, ତାହେଲେ ଆପଣମାନେ ଆଗକୁ ସିଏମ୍ କିଷାନ ଯୋଜନାର ଟଙ୍କା ପାଇପାରିବେ। କିନ୍ତୁ ଆପଣମାନଙ୍କୁ ଜାଣିବା ଦରକାର, ଏଇ ସିଏମ୍ କିଷାନ ଯୋଜନାର ଷ୍ଟାଟସ୍ ଆପଣମାନଙ୍କର ଯଦି ଏହିପରି ରହିଛି, ତଳକୁ ଟିକେ ଆପଣମାନେ ସ୍କ୍ରଲ୍ ଡାଉନ୍ କଲେ ଆପଣମାନେ ଦେଖିପାରିବେ ଯାହାକି ଇଲିଜିବିଲିଟି ଷ୍ଟାଟସ୍। ତ ଦେଖନ୍ତୁ, ଯେଉଁ ଚାଷୀ ଭାଇଙ୍କର ଦେଖାଉଛି ଆପଣଙ୍କୁ, ତାଙ୍କର ଇଲିଜିବୁଲ୍ ଷ୍ଟାଟସ୍ରେ କ'ଣ ଶୋ କରୁଛି। ଦେଖନ୍ତୁ, ତଳକୁ ଟିକେ ଆସିବେ। ତଳକୁ ଆସିସାରିଲା ପରେ ଦେଖନ୍ତୁ, ଏଇଠି ରହିଛି ଇଲିଜିବିଲିଟି ଷ୍ଟାଟସ୍। ତ ଏଇଠି ଇଲିଜିବୁଲ୍ ଷ୍ଟାଟସ୍ ଦେଖନ୍ତୁ, ଏଇ ଚାଷୀ ଭାଇଙ୍କର ଯାହାକି ଇଲିଜିବୁଲ୍ ରହିଛି। ତ ବହୁ ଚାଷୀ ଭାଇଙ୍କର ଏଇ ଇଲିଜିବୁଲ୍ ଜାଗାରେ ଇନଇଲିଜିବୁଲ୍ ଯଦି ଶୋ କରୁଛି, ତାହେଲେ ସେମାନଙ୍କୁ ଟଙ୍କା ମିଳିବ ନାହିଁ। କାରଣ ସେମାନଙ୍କର ଆପଣମାନେ ଜାଣିଛନ୍ତି, ଯେଉଁ ପୂର୍ବ ସରକାର ବିଜେଡ଼ି ସରକାର ଥିଲେ, ଚାଷୀ ଭାଇମାନଙ୍କୁ ଯାହାକି କାଳିଆ ଯୋଜନା ଆଣିଥିଲେ। କିନ୍ତୁ ନୂଆ ସରକାର ଯାହାକି ବିଜେପି ସରକାର ଆସିଲା, କେବଳ ନାଁ ହିଁ ପରିବର୍ତ୍ତନ କରାଗଲା, ଯାହାକି ରଖାଗଲା ସିଏମ୍ କିଷାନ ଯୋଜନାରେ। କିନ୍ତୁ ଯାହାକି ସିଏମ୍ କିଷାନ ଯୋଜନାରେ କିସ୍ତି ଦେବା ପୂର୍ବରୁ ସରକାର ପ୍ରତ୍ୟେକ ଚାଷୀଙ୍କର ଡାଟା ଅପଡ଼େଟ୍ କରିଥାନ୍ତି, ଯାହାଫଳରେ ଯଦି ଆପଣ ଯୋଗ୍ୟ, ତାହେଲେ ଆପଣମାନେ ସିଏମ୍ କିଷାନ ଯୋଜନାରେ ଆଗକୁ କିସ୍ତି ଟଙ୍କା ପାଇପାରିବେ। ଯଦି ଆପଣମାନେ ଅଯୋଗ୍ୟ, ତାହେଲେ ଯେଉଁ ଇଲିଜିବୁଲ୍ ଜାଗାରେ ଆପଣଙ୍କର ସେଠି ଶୋ ହେଇଯିବ ଇନଇଲିଜିବୁଲ୍। ଆପଣମାନେ ମୋବାଇଲରେ ଯେ ନିଜର ସିଏମ୍ କିଷାନ ଯୋଜନାର ଷ୍ଟାଟସ୍ ଚେକ୍ କରିପାରିବେ। ଅଲରେଡ଼ି ଆମ ଚ୍ୟାନେଲରେ ଭିଡ଼ିଓ ମୁଁ ବନାଇ ରଖିଛି, ତା ସହିତ ଡେସ୍କ୍ରିପସନ୍ ମଧ୍ୟ ଭିଡ଼ିଓ ଲିଙ୍କ୍ ଦେଇଛି। ଆପଣମାନେ ଭିଡ଼ିଓ ଦେଖି ନିଜ ମୋବାଇଲରେ ଆଜି ହିଁ ଚେକ୍ କରିଦିଅନ୍ତୁ। କାରଣ ସିଏମ୍ କିଷାନ ଯୋଜନାରେ ଯେଉଁ ଆଗକୁ ଅକ୍ଷୟ ତୃତୀୟା ଏପ୍ରିଲ 30 ତାରିଖ ପଡ଼ୁଛି, ତ ସିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ମିଳିବାକୁ ଯାଉଛି। ଏହା ସହିତ ଆପଣମାନେ ମଧ୍ୟ ଜାଣିନିଅନ୍ତୁ, ସରକାରଙ୍କର ଯେକୌଣସି ଯୋଜନା ଯେ ଟଙ୍କା ଚାଷୀଙ୍କୁ ବା ହିତାଧିକାରୀଙ୍କୁ ଯାହାକି ଡିବିଟି ମାଧ୍ୟମରେ ପ୍ରଦାନ କରାଯାଏ। ତେଣୁ ଆପଣମାନଙ୍କର ଯେ ଡିବିଟି ଆକ୍ଟିଭ୍ ଅଛି କି ନାହିଁ ଆଜି ହିଁ ଚେକ୍ କରିଦିଅନ୍ତୁ। କିପରି ଚେକ୍ କରିବେ, ଅଲରେଡ଼ି ମୁଁ ଆମ ଚ୍ୟାନେଲ୍ ମଧ୍ୟ ଭିଡ଼ିଓ ରଖିଛି, ଡେସ୍କ୍ରିପସନ୍ ମଧ୍ୟ ଭିଡ଼ିଓ ଲିଙ୍କ୍ ଦେଇଛି। ଆପଣମାନେ ଘରେ ବସି ନିଜ ମୋବାଇଲରେ ହିଁ ଚେକ୍ କରିପାରିବେ। ଯଦି ଇନ୍ଆକ୍ଟିଭ୍ ଅଛି, ଆପଣମାନେ ଚାହିଁଲେ ଘରେ ବସି ନିଜ ମୋବାଇଲରେ ଯେ ଆକ୍ଟିଭ୍ କରିପାରିବେ। କିଛି ଚାଷୀ ଭାଇ ଯାହାକି ଭୂମିହୀନରେ ଟଙ୍କା ପାଇ ଆସୁଥିଲେ, କିନ୍ତୁ ସେମାନେ ଯୋଗ୍ୟ ଚାଷୀ, ସେମାନେ ମଧ୍ୟ ନୂତନ ଆବେଦନ କରିଛନ୍ତି। ଯାହା ପ୍ରାୟତଃ ଚାଷୀଙ୍କର ଯାହାକି ଷ୍ଟାଟସ୍ ଯେଉଁ ଛଅଟି ରହିଛି, ଯାହାକି କଲେକ୍ଟର ଭେରିଫିକେସନ୍ କମ୍ପ୍ଲିଟ୍ ହୋଇଛି, କେବଳ ରହିଛି ଷ୍ଟେଟ୍ ଭେରିଫିକେସନ୍। ତ ଆପଣମାନେ ଜାଣି ନିଅନ୍ତୁ, ଯାହାକି କିସ୍ତି ଦେବାର ଯେ 2-3 ଦିନ ପୂର୍ବରୁ ଆପଣଙ୍କର ଯେଉଁ ଷ୍ଟେଟ୍ ଭେରିଫିକେସନ୍ ଗ୍ରୀନ୍ ରାଇଟ୍ ଚିହ୍ନ ଆସିଯିବ। ଆଉ ଆପଣମାନେ ଯେଉଁ ଇଲିଜିବୁଲ୍ ଜାଗାରେ ଆପଣମାନେ ଦେଖିପାରିବେ ଯେ ଆପଣଙ୍କର ଇଲିଜିବୁଲ୍ କି ଇନଇଲିଜିବୁଲ୍। ଯଦି ଆପଣମାନେ ଜାଣି ନିଅନ୍ତୁ ଯେ ଆପଣଙ୍କର ଯାହାକି ଷ୍ଟାଟସ୍ ଆପଣଙ୍କର କଲେକ୍ଟର ଭେରିଫିକେସନ୍ ପର୍ଯ୍ୟନ୍ତ ଯାଇଛି, ଯଦି ଆପଣଙ୍କର କୌଣସି ଭୁଲ ଥାନ୍ତା, ତାହେଲେ ଆପଣ ଯେଉଁ ଷ୍ଟାଟସ୍ ଦେଖୁଛନ୍ତି, ଆପଣଙ୍କର କଲେକ୍ଟର ଭେରିଫିକେସନ୍ ପର୍ଯ୍ୟନ୍ତ କମ୍ପ୍ଲିଟ୍ ଯାଇନଥାନ୍ତା, ତା ପୂର୍ବରୁ ହିଁ ରିଜେକ୍ଟ ହୋଇଥାନ୍ତା। ତାହେଲେ ଆପଣମାନେ ଜାଣନ୍ତୁ, ଆପଣ ଯେଉଁ ଇଲିଜିବିଲିଟି ଷ୍ଟାଟସ୍ରେ ଆପଣଙ୍କର ଯାହାକି ଇଲିଜିବୁଲ୍ ଆସିବାଟା 95%, ଯାହାଫଳରେ ଆପଣମାନେ ଯେ ସିଏମ୍ କିଷାନ ଯୋଜନାରେ ପ୍ରତିବର୍ଷ ଯାହାକି ଦୁଇଟି କିସ୍ତିରେ 2-2 ହଜାର, 4000 ଟଙ୍କା ପାଇପାରିବେ। ଯେହେତୁ କାଳିଆ ଯୋଜନାରେ ବର୍ଷରେ ଦୁଇଥର ମିଳୁଥିଲା, ଗୋଟିଏ ହେଉଛି ନୂଆଖାଇ ଆଉ ଗୋଟିଏ ଅକ୍ଷୟ ତୃତୀୟା। ଏଇ ମାସ ଅକ୍ଷୟ ତୃତୀୟା 30 ତାରିଖ ଯେହେତୁ ପଡ଼ୁଛି, ତାହେଲେ ଆପଣମାନଙ୍କୁ ଯେଉଁ ସିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ଆପଣମାନଙ୍କୁ 2000 ଟଙ୍କା ମିଳିବାକୁ ଯାଉଛି। ଇନଫର୍ମେସନ୍ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବେ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି। Thank you.